ସୁଚିସ୍ମିତା, welcome କରୁଛି ଆପଣମାନଙ୍କୁ SKLR ଏଜୁକେସନକୁ। ତ ଆଜି ଆମେମାନେ ପରିମେୟ ସଂଖ୍ୟାର ଅନୁଶୀଳନୀ 2B ବିଷୟରେ ପ୍ରଥମେ କିଛି ଫଣ୍ଡାମେଣ୍ଟାଲ ଜାଣିବା, ତାପରେ ଅନୁଶୀଳନୀ 2B କରିବା। ତ ପ୍ରଥମେ ଆମେ ଟିକେ ଦେଖିବା ସଂଖ୍ୟା ରେଖାରେ ପରିମେୟ ସଂଖ୍ୟା, ଆଉ ଦୁଇଟା ହେଲା ଦୁଇଟି ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା। ଆମେ ଏଇ ବିଷୟରେ ଜାଣିବା। ତାହେଲେ ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ତାହେଲେ ଆମେ ମାନେ ଏବେ ଟିକେ ସଂଖ୍ୟା ରେଖାରେ ପରିମେୟ ସଂଖ୍ୟା କିପରି ସ୍ଥାପନ କରିବା ଦେଖିବା। ତାହେଲେ ମୁଁ ଏଠାରେ ଗୋଟେ ସଂଖ୍ୟା ରେଖା ବନେଇଲି, 0, +1, +2, +3, +4। ସେମିତି ଏପଟେ ଋଣାତ୍ମକ -1, -2, -3। ତାପରେ 0ରୁ +1 ପର୍ଯ୍ୟନ୍ତ ପ୍ରକୃତ ଭଗ୍ନ ସଂଖ୍ୟା ସବୁ ରହିବ, ଯେମିତି 1/3, 2/4, 3/4, 11/15, ଏମିତି ସବୁ ପ୍ରକୃତ ଭଗ୍ନ ସଂଖ୍ୟା ସବୁ ରହିବ, ଯେଉଁଗୁଡ଼ାକ ଲବ ସାନ ହରଟା ବଡ଼। ସେପରି 0ରୁ -1 ପର୍ଯ୍ୟନ୍ତ ସେମିତି -1/3, -1, 1/5, -3/8 ଏମିତି ରହିବ। ସେଇ ସବୁ ହିଁ ରହିବ ଯାହାର ଲବ ସାନ, ସରି, ଲବ ସାନ ହର ବଡ଼, ସେଇ ସବୁ ହିଁ ରହିବ, କିନ୍ତୁ ଖାଲି ଋଣାତ୍ମକ ଭଗ୍ନ ସଂଖ୍ୟା ସବୁ ରହିବ। ତାପରେ ଆମେ ଦେଖିବା ଏବେ ଅପ୍ରକୃତ ଭଗ୍ନାଂଶ କୋଉ ପଟେ ରହିବ। ଅପ୍ରକୃତ ଭଗ୍ନାଂଶ +1 ଠାରୁ ଡାହାଣ ପଟକୁ ରହିବ। ଅପ୍ରକୃତ ଭଗ୍ନାଂଶ ଯିଏ, ମିଶ୍ର ଭଗ୍ନାଂଶ ସିଏ, ସରି, ମିଶ୍ର ଭଗ୍ନାଂଶ ସିଏ। ଗୋଟିଏ ଭଗ୍ନାଂଶ ଖାଲି ଦୁଇଟି ରୂପ, କାରଣ +1 ହେଲେ ସେ ଯେମିତି ହେଲେ ବି +1 ଠାରୁ ବଡ଼ ହେବ ଆଉ ଡାହାଣ ପଟକୁ ରହିବ। ହେଲେ ଆମେ ଏବେ କିଛି ଅପ୍ରକୃତ ବା ମିଶ୍ର ଯେଉଁଟା ଭଗ୍ନାଂଶ ତାର କିଛି ଉଦାହରଣ ନେବା, ଯେମିତି 1.2 ବିଭକ୍ତକ 3, 2.4 ବିଭକ୍ତକ 5। ସେମିତି ଯଦି -1 ଠାରୁ ବାମ ପଟକୁ ରହିବ, ଯଦି ଋଣାତ୍ମକ ହେଇଥିବ, ଏଇପଟେ ବି ଅପ୍ରକୃତ ବା ମିଶ୍ର ଭଗ୍ନ ସଂଖ୍ୟା ରହିବ। ଯା ଖାଲି ଋଣାତ୍ମକ ହେଇଥିବ ଯଦି -1 ପରଠାରୁ ରହିବ, ଧନାତ୍ମକ ହେଇଥିବ ଯଦି +1 ପରଠାରୁ ଡାହାଣ ପଟକୁ ରହିବ, ଋଣାତ୍ମକ ହେଇଥିଲେ -1 ପରଠୁ ବାମ ପଟକୁ ରହିବ। ଆମେ ଏଇଠି ଗୋଟିଏ ସଂଖ୍ୟା ରେଖା ସ୍ଥାପନ କରିବା ଆଉ ଏଇଠି ଆମେ ମିଶ୍ର ସଂଖ୍ୟାକୁ କିପରି ସୂଚେଇବା ବୁଝିବା। ତାହେଲେ ଏଇଠି ଆମେ ଦେଇଦେଲେ 0, ଏଠି +1, +2, +3, +4। ତାହେଲେ ମୁଁ କିଛି ନେଉଛି ଉଦାହରଣ ଯାହାକୁ କି ଆମେ ସଂଖ୍ୟା ରେଖାରେ ସ୍ଥାପନ କରିବା। ଧରି ନିଅନ୍ତୁ ମୁଁ ନେଲି 2.3 ବିଭକ୍ତକ 5, 3.4 ବିଭକ୍ତକ 5, 1.2 ବିଭକ୍ତକ 3, 2.4 ବିଭକ୍ତକ 8। ଏଠି ପ୍ରଥମଟା ଦେଖିବା। ଏଇଠି କହୁଛି 2 ପୂର୍ଣ୍ଣ। 2 ପୂର୍ଣ୍ଣ ମାନେ ଏଇଠୁ ଏତିକି ଯେ 2ର ପର, 2 ପୂର୍ଣ୍ଣ ମାନେ 2ର ପର, ମାନେ 2 ଆଉ 3 ଘର ଭିତରେ। 2.3 ବିଭକ୍ତକ 5 କହିଛି, ମାନେ ହରଟା କେତେ ଅଛି? 5। ମାନେ ଆମେ ଏଇ 2 ଆଉ 3 ଘରକୁ 5 ଭାଗ କରିଦେବା। 1, 2, 3, 4। ଆମେ ଚାରିଟା ଗାର ଦେଲେ ସେ 5 ଭାଗ ହେଇଯିବ। ଏଇଟା ଗୋଟେ 1, 2, 3, 4, 5, 5 ଭାଗ ହେଇଗଲା। 5 ଭାଗ ହେଇଗଲା, ଲବ ଅଛି 3, ମାନେ 1, 2, 3, ମାନେ ଏଇ ଘରଟା ହେଇଗଲା ଆମର 2.3 ବିଭକ୍ତକ 5। 2 ପୂର୍ଣ୍ଣ ମାନେ 2 ଆଉ 3 ଭିତରେ ରହିବ। ହରଟାକୁ ଆମେ 5 ଭାଗ, ମାନେ 2 ଆଉ 3 ଭିତରକୁ ଆମ ଘରଟାକୁ ଆମେ 5 ଭାଗ କରିଦେବା, ଆଉ ଯେଉଁଟା 3 ନମ୍ବରରେ ଥିବ, 3 ନମ୍ବର ଗାରଟା, ସେଇଟା ଆମର 2.3 ବିଭକ୍ତକ 5 ହେଇଯିବ। ଏବେ ଆମେ ଦେଖିବା ନେକ୍ସଟ କେତେ ଅଛି? 3.4 ବିଭକ୍ତକ 5, 3, ସରି, 3.4 ବିଭକ୍ତକ 5। ତାହେଲେ 3 ପୂର୍ଣ୍ଣ, 3 ପୂର୍ଣ୍ଣ ମାନେ କେଉଁଟା? 3, ଏଇଟା 3ର ପରେ, ପୂର୍ଣ୍ଣ ମାନେ ପରେ, 3 ପରେ 4 ବିଭକ୍ତକ 5 ମାନେ ଆମେ ଏଇଠି 5ଟା 5 ଭାଗ କରିଦେବା। 1, 2, 3, 4। ଏଇଟା ଆମେ କରୁଛନ୍ତି। ତାହେଲେ 3.4 ବିଭକ୍ତକ 5 ହେଲେ 3 ପରରେ ଆମେ ଚାରିଟା ଗାର ଦେଇଦେଲେ ସେଇଟା 5 ଭାଗ ହେଇଯିବ। ତ 3 ଆଉ 4ର ଭିତରଟା ଯେଉଁ ଘରଟା ତାକୁ ଆମେ କରିବା 4। 4 ମାନେ 1, 2, 3, 4, ମାନେ ଏଇଟା ହେଇଯିବ ଆମର 3.4 ବିଭକ୍ତକ 5। ସେପରି ଆମେ ତା ପର ନମ୍ବରଟା, ତା ପରଟା, ତା ପର ଉଦାହରଣ ଯେଉଁ ଦେଇଛୁ ତାକୁ ଦେଖିବା।
1 ପୂର୍ଣ୍ଣ 2 ବିଭକ୍ତକ 3। 1 ପୂର୍ଣ୍ଣ ମାନେ କେଉଁଟା? 1, ଏଇଟା 1ର ପରଟା ଯିବ। 1 ପୂର୍ଣ୍ଣ 2 ବିଭକ୍ତକ 3, 3 ମାନେ କେତେ? ଦୁଇଟା ଗାର ଦେଲେ ଆମର 3 ଭାଗ ହେଇଯିବ। 2, 2 ମାନେ 1 2। ଏଇଟା ହେଇଗଲା ଆମର 1 ପୂର୍ଣ୍ଣ 2 ବିଭକ୍ତକ 3। ସେହିପରି ଆମେ ଏଇଟା ଦେଖିବା, 2 ପୂର୍ଣ୍ଣ 4 ବିଭକ୍ତକ 8। 2 ପୂର୍ଣ୍ଣ 4 ବିଭକ୍ତକ 8 ମାନେ 2। ଏଇଠି ତ ଆମେ ଏଇଟା ଫିଲ୍ଅପ୍ କରିଦେଲେ, ତାହେଲେ ଏଇଟା ତ କରିବା ପାଇଁ ଆଉ ଗୋଟେ ଦରକାର ପଡ଼ିବ, ଏଇଟା ଛାଡ଼ି ଦିଅନ୍ତୁ। ତାପରେ ଆମେ ଏବେ ଦେଖିବା, ଧରି ନିଅନ୍ତୁ ଏଇଟା -2 ଅଛି, ମାନେ ଋଣାତ୍ମକ -2 ଅଛି। -2 ଅଛି ମାନେ ଏପଟେ ଯିବ। ଏଇଟା ହେଇଗଲା ଆମର -1, ଏଇଟା ହେଇଗଲା ଆମର -2। -2 ମାନେ ଏପଟେ ଯିବ। ହେଲା, -2 ମାନେ ଧରି ନିଅନ୍ତୁ ଗୋଟେ ଆମେ ଋଣାତ୍ମକ ଦେଇଦେବା। ଏଇଠି ଧନାତ୍ମକର +2ଟା ତ କରିଦେଲୁ ଆମେ, ଏଇଠି ଋଣାତ୍ମକ ଗୋଟେ କରିଦେବା। ଧରି ନିଅନ୍ତୁ -2 ମାଇନସ୍ ସରି ବିୟୋଗ 2 4 ବିଭକ୍ତକ 8। ତାହେଲେ 2 କେଉଁଟା? 2 ପୂର୍ଣ୍ଣ 2 -2, 2 ପୂର୍ଣ୍ଣ ମାନେ ଏଇଟା 2, 2ର ପରେ, 2ର ପରେ ମାନେ କେତେ କହିଛି ଏଠି? 8। 8 ହେଲେ ଏଇଟା କେତେ? 7ଟା ଗାର ଦେଲେ ଆମର 8 ଭାଗ ହେଇଯିବ। 1 2 3 4 5 6 7, 7 ଭାଗ, 7ଟା ଗାର ଦେଲେ ଆମର ଏଠି 8 ଭାଗ ହେଇଗଲା। ତାପରେ 4, 4 ବିଭକ୍ତକ 8, 4 ବିଭକ୍ତକ 8 ମାନେ ଏଇଟା 4 ଘର, 1 2 3 4, ମାନେ ଏଇଟା ହେଇଗଲା ଆମର -2.4 ବିଭକ୍ତକ 8। ଏବେ ଆପଣମାନେ ଭଲରେ ବୁଝିପାରିଲେ। ଆମେ ଏଇସବୁ ଷଷ୍ଠ ଓ ସପ୍ତମ ଶ୍ରେଣୀରେ ବି ପଢ଼ିଛେ। ଆମେ ଧରି ନିଅନ୍ତୁ ଏଇଠି -3 ବିଭକ୍ତକ 5, ତାହେଲେ ଏଇଟାକୁ ଆମେ କେମିତି ରଖିବା? ଏଇଠି ତ ପୂର୍ଣ୍ଣ କିଛି ନାହିଁ, ତାହେଲେ ଏଇଟା ପ୍ରକୃତ ଭଗ୍ନ ସଂଖ୍ୟାଟା ମିଶ୍ର ଭଗ୍ନ ସଂଖ୍ୟା ନୁହେଁ। ତାହେଲେ ପ୍ରକୃତ ଭଗ୍ନ ସଂଖ୍ୟାକୁ ଆମେ 0 ପରେ ରଖିବା। 5 ଭାଗ କରିଦେବା, 1 2 3 4, 4ଟା ଭାଗ, 4ଟା ଗାର ଦେଲେ 5 ଭାଗ ହେଇଗଲା, 3 1 2 3, ଏଇଟା ହେଇଗଲା ଆମର -3 ବିଭକ୍ତକ 5। ଇଏ ଯେହେତୁ ପ୍ରକୃତ ଭଗ୍ନ ସଂଖ୍ୟା, ସେଥିପାଇଁ 0 ପରେ ରହିଲା। ଏବେ ଆମେ ପ୍ରକୃତ ଭଗ୍ନ ସଂଖ୍ୟାକୁ କିପରି ଭାବରେ ସଂଖ୍ୟା ରେଖାରେ ସ୍ଥାପନ କରିବା ସେଇଟା ଟିକେ ଦେଖିବା। ତାହେଲେ ମୁଁ ଏଇଠି ଗୋଟେ ସଂଖ୍ୟା ରେଖା ସ୍ଥାପନ କଲି, ଏଇଠି ନେଇଗଲି ମୋର 0, ଏଇଠି +1, +2, +3, +4। ତାହେଲେ ମୁଁ ଗୋଟେ ଉଦାହରଣ ନେଲି 2 ବିଭକ୍ତକ 3 ଆଉ ଗୋଟେ 4 ବିଭକ୍ତକ 8। ତାହେଲେ 2 ବିଭକ୍ତକ 3 ମାନେ କ'ଣ? ପ୍ରକୃତ ଯେହେତୁ ଭଗ୍ନ ସଂଖ୍ୟା, ତାହେଲେ ଏଇଟା 0 ପରେ ରହିବ। ତ 0 ହେଲେ 2 ବିଭକ୍ତକ 3 ମାନେ 3 ଭାଗ କରିଦେବା। 1 2, ଦୁଇଟା ଗାର ଦେଲେ ଆମର 1 2 3 ଭାଗ ହେଇଗଲା, 2 1 2, ଏଇଟା ହେଇଗଲା ଆମର 2 ବିଭକ୍ତକ 3। ସେପରି ଆମେ 4/8କୁ କରିବା ପାଇଁ ଆଉ ଗୋଟେ ସଂଖ୍ୟା ରେଖା ସ୍ଥାପନ କରିବା। 4/8କୁ କରିବା ପାଇଁ ମୁଁ ଆଉ ଗୋଟେ ସଂଖ୍ୟା ରେଖା କଲି, ଏଇଠି ନେଇଗଲି ମୁଁ 0, ଏଠି +1, +2, +3। ତାହେଲେ 4/8, 4/8 ମାନେ ସେଇ ପ୍ରକୃତ ମାନେ ତ 0 ପରେ ରହିବ, ତାହେଲେ 8 ଭାଗ କରିଦେବା ଆମେ। 3 4 5 6 7, 7 ଗାର, 7ଟା ଗାର ଦେଇଦେଲେ ଆମର ହେଇଗଲା 8 ଭାଗ। ତାପରେ 4, 1 2 3 4, ଏଇଟା ହେଇଗଲା ଆମର 4 ବିଭକ୍ତକ 8। ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କିପରି ନିର୍ଣ୍ଣୟ କରିବା? ତାହେଲେ 3 ଆଉ 5, 3 ଆଉ 5 ଭିତରେ ଗୋଟିଏ ଗଣନ ସଂଖ୍ୟା ଅଛି 4, 4 ହେଇଗଲା ଆମର ଗୋଟିଏ ଗଣନ ସଂଖ୍ୟା। 3 4 3 5 ଗଣନ ସଂଖ୍ୟା ମଧ୍ୟରେ 4 ଗୋଟିଏ ଗଣନ ସଂଖ୍ୟା। ସେପରି 2, 2 ଆଉ 3, 2 ଆଉ 3 ଭିତରେ କୌଣସି ଗଣନ ସଂଖ୍ୟା ଅଛି କି? 2 ଆଉ 3 ଭିତରେ କୌଣସି ଗଣନ ସଂଖ୍ୟା ନାହିଁ, କାରଣ ଆମେ 2 ପରେ 3 ହିଁ ପଢ଼ୁ। ତାହା କିନ୍ତୁ 2 ଆଉ 3 ପରେ ଗୁଡ଼ିଏ ପରିମେୟ ସଂଖ୍ୟା ଅଛି, ପରିମେୟ ସଂଖ୍ୟା ଅଛି, ଗଣନ ସଂଖ୍ୟା ନାହିଁ। କିନ୍ତୁ 2 ଆଉ 3 ଭିତରେ ଆମେ ଗଣିଲା ବେଳେ 2 ପରେ 3 ହିଁ ପଡ଼େ, କିନ୍ତୁ 2 ଆଉ 3 ମଧ୍ୟରେ ଗୁଡ଼ାଏ ପରିମେୟ ସଂଖ୍ୟା ଅଛି। ତାକୁ ଏବେ ଆମେ କିପରି ନିର୍ଣ୍ଣୟ କରିବା ସେଇଟା ଦେଖିବା। ଆମେ ଏବେ ଦେଖିବା 2 ଆଉ 3ର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କିପରି ବାହାର କରିବା। ତାହେଲେ ଆମେ ଏବେ 2 ଯୋଗ 3 ହରଣ 2 କରିଦେବା। 2 3 ହେଇଗଲା ଆମର 5 ହରଣ 2, ହେଲେ 5କୁ ଆମେ ହରଣ କରିବା 2ରେ ହେଲେ କେତେ ହେବ? 2 ଦୁଣେ 4, 5ରୁ 4 ଗଲେ 1, ତାହେଲେ ଏଇଟା କେତେ ହେଲା? 2.1/2 ବା 2 ଦୁଣେ 4 1 5, 5/2। ଏଇଟା ହେଲା 2 ଆଉ 3ର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା, 5/2 ହେଇଗଲା ଆମର 2 ଆଉ 3 ଭିତରେ ଥିବା ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା। ୟାକୁ କିପରି ଭାବରେ ଲେଖିବା? ୟାକୁ ଆମେ 2 ଲେସ୍ ଦେନ୍ 5/2 ଲେସ୍ ଦେନ୍ 3 ଏପରି ଲେଖିପାରିବା। ଏବେ ଆମେ 2 ଆଉ 5 ବିଭକ୍ତକ 2 ମଧ୍ୟରେ ଆଉ ଗୋଟିଏ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ତାହେଲେ ଆମେ କେମିତି କରିବା? 2 ଯୋଗ 5/2କୁ 1/2ରେ, ଏଇ 2 ଯୋଗ 5/2କୁ 5 ଗୁଣ ସରି 5 ବିଭକ୍ତକ 2କୁ ଯୋଗ କରିବା, ତାପରେ 1 ବିଭକ୍ତକ 2ରେ ଗୁଣନ କରିବା। ତାହେଲେ ଆମେ ଦେଖିବା 2 ଦୁଣେ 4 ଯୋଗ 5/2 ହେଇଗଲା ଆମର 5 4 9, 9/2। 9/2କୁ ଆମେ 1/2ରେ ଗୁଣନ କରିବା, ଆମର ହେଇଗଲା 9 1 9, 2 ଦୁଣେ 4, 9 ବିଭକ୍ତକ 4। ଆମର 2 5/2 ପରେ ଆଉ ଗୋଟେ ପରିମେୟ ସଂଖ୍ୟା ବାହାରିଲା 9 ବିଭକ୍ତକ 4, 9 ବିଭକ୍ତକ 4। ତାହେଲେ ଆମେ ତାକୁ ସଜାଇକି ଲେଖିବା 2 ଲେସ୍ ଦେନ୍ 9 ବିଭକ୍ତକ 4 ଲେସ୍ ଦେନ୍ 5 ବିଭକ୍ତକ 2 ଲେସ୍ ଦେନ୍ 3। ଆମେ ୟାକୁ ସଜେଇକି ଲେଖିଲେ। ଏବେ ଆମେ ଆଉ ଗୋଟେ ଦେଖିବା। ଧରି ନିଅନ୍ତୁ 3/10 ଆଉ 7/10। ତାହେଲେ 3/10 ପରିମେୟ ସଂଖ୍ୟା ଆଉ 7/10 ପରିମେୟ ସଂଖ୍ୟା ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଗୁଡ଼ିକ କିଏ କିଏ? 4/10, 5/10, 6/10। କ୍ଷେତ୍ରରେ 10 12ଟି ପରିମେୟ ସଂଖ୍ୟା ଦେଇଥାଏ, ତାହାକୁ ଆମେ କିପରି ବାହାର କରିବା? 3 ବିଭକ୍ତକ 10ରେ ଆମେ 3 ଗୁଣନ 10 ଆଉ 10 ଗୁଣନ 10 ଆମେ ସମହର କଲା ଭଳି କରିବା। 3ରେ ଆମେ 10 ଗୁଣନ କରିଦେଲେ, 10ରେ 10 ଗୁଣନ କରିଦେଲେ, ତାପରେ 3 ଦଶା ହେଇଗଲା 30 ଆଉ 10 ଦଶା ହେଇଗଲା 100। ସେପରି 7/10, 7/10କୁ ଆମେ ସେପରି କରିବା, 7 ଗୁଣନ 10 ଆଉ 10 ଗୁଣନ 10 ହେଲେ ଆମର ହେଇଗଲା 7 ଦଶା 70, 10 ଦଶା 100। ହେଲେ ଆମର ଏପଟେ ବାହାରିଲା 30 ବିଭକ୍ତକ 100 ଆଉ ଏପଟେ ବାହାରିଲା ଆମର କେତେ? 70 ବିଭକ୍ତକ 100। ତାହେଲେ ଆମେ ଏଇ ମଝିରେ କ'ଣ କ'ଣ ଲେଖିପାରିବା? ଆମେ ଲେଖିପାରିବା 40 ବିଭକ୍ତକ 100, 50 ବିଭକ୍ତକ 100, ବା ଆମେ ଏଇ ଭିତରେ ବି ଲେଖିପାରିବା 51 ବିଭକ୍ତକ 100, 52 ବିଭକ୍ତକ 100। ତାପରେ ଆମେ ଏଇଠି 51 ବିଭକ୍ତକ 100 ଏସବୁ ବି ଲେଖି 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 69 ବିଭକ୍ତକ 100 ଯାଏ ଲେଖିପାରିବା। ଏଇ ଯେମିତି ପ୍ରଶ୍ନରେ ଥିବ ସେପରି ଭାବରେ ଲେଖିପାରିବା। ଆମେ 30 ବିଭକ୍ତକ 100 ହେଲେ ଆମେ ସରି ମାଇନସ୍ 31 ବିଭକ୍ତକ 100, 32 ବିଭକ୍ତକ 100, 33 ବିଭକ୍ତକ 100, ଏମିତି କରି କରି ଆମେ ପୁରା 69 ବିଭକ୍ତକ 100 ଯାଏ ଲେଖିପାରିବା। ଏବେ ଆମେ ଆଉ ଗୋଟେ ବୁଝିବା। -2 ଓ 0 ମଧ୍ୟରେ ତିନିଟି ପରିମେୟ ସଂଖ୍ୟା, ତିନିଟି ପରିମେୟ ସଂଖ୍ୟା। ତାହେଲେ ଆମେ -2 ଓ 0 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ଆମେ -2/10 କରିଦେବା, ହେଲେ 2ରେ ଆମେ ଲବ ସାଙ୍ଗରେ 10କୁ ଗୁଣନ କରିଦେବା ବାଇ 10, 2 ଦଶା 20, -20/10। ତାପରେ 0 ବିଭକ୍ତକ 10 ହେଲେ 0ରେ ଆମେ ଲବ ସାଙ୍ଗରେ 10 ଗୁଣନ କରିଦେବା, ତାପରେ 10କୁ 10। ତାହେଲେ 0ରେ 10 ଗୁଣନ ହେଲେ କ'ଣ ହେବ? 0 10। ଏବେ ଆମେ -20/10ରୁ 0/10 ପର୍ଯ୍ୟନ୍ତ ସଂଖ୍ୟା ନିର୍ଣ୍ଣୟ କରିବା। ତାହେଲେ -20/10 ପରେ କ'ଣ କ'ଣ ରହିବ? ଆମେ ୟା ଭିତରେ କିପରି ମଧ୍ୟବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବା? -20/10 ହେଲେ -19/10, -18/10, ଏମିତି କରି କରି ଆମେ ପୁରା ଲେଖିବା 0/10 ଯାକେ। ତାହେଲେ ଆମେ -20/10ରୁ 0/10 ମଧ୍ୟବର୍ତ୍ତୀ ଯେକୌଣସି ବି ତିନୋଟି ପରିମେୟ, ତିନିଟି ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଆମେ ଲେଖିପାରିବା। ତାପରେ ଆମେ ଏବେ ଦେଖିବା ଅନୁଶୀଳନୀ 2B। 1 number, ପ୍ରଦତ୍ତ ସଂଖ୍ୟା ଗୁଡ଼ିକ ସଂଖ୍ୟା ରେଖାରେ ସୂଚିତ କର। ଏବେ ଆମେ ଏଇ ସଂଖ୍ୟା ଗୁଡ଼ିକୁ ସୂଚିତ କରିବା ସଂଖ୍ୟା ରେଖାରେ। ଅନୁଶୀଳନୀ 1ର 1 ନମ୍ବର ଆଇଟା କରିବା। 1 ନମ୍ବର I ଅଛି 7 ବିଭକ୍ତକ 4। 7 ବିଭକ୍ତକ 4କୁ ମିଶ୍ର ଭଗ୍ନ ସଂଖ୍ୟାରେ କଲେ ଆମର ହେବ 7 ହରଣ 4, 4 4 1 4, 7ରୁ 4 ଗଲା 3, 1.3 ବିଭକ୍ତକ 4। ମାନେ 1 ପୂର୍ଣ୍ଣ ମାନେ 1 ପରେ ରହିବ, ମାନେ 1 ଆଉ 2ର ମଧ୍ୟବର୍ତ୍ତୀ, ମାନେ 1.3/4, 1 ଆଉ 2 ମଧ୍ୟରେ ରହିବ। ତାହେଲେ ଆମେ ଏବେ ସଂଖ୍ୟା ରେଖା କରିବା, ସଂଖ୍ୟା ରେଖାରେ ସ୍ଥାପନ କରିବା। ଏଇଠି ମୁଁ ଦେଲି 0, ଏଠି +1, +2, +3।
ୟାକୁ ଆମେ ନାଁ ଦେଇଦେବା ଏବେ ଏ ବି ସି ଡି। ତାହେଲେ 1 ପୂର୍ଣ୍ଣ କହିଛି, 1 ପୂର୍ଣ୍ଣ ମାନେ 0 ଆଉ 1ରେ 1ଟା ପୂର୍ଣ୍ଣ ହେଇଯାଉଛି, ମାନେ 1ର ପରେ 1 ଆଉ 2 ଭିତରେ, ମାନେ 1 ଆଉ 2, 1 ଆଉ 2କୁ ଆମେ ବେଶୀ ଫୋକସ୍ କରିବା। 1 ପୂର୍ଣ୍ଣ ମାନେ ଏଇଠି ରହିବ, ହେଲେ 1 ପୂର୍ଣ୍ଣ 3 ବିଭକ୍ତକ 4, ମାନେ ଆମେ ୟାକୁ 4 ଭାଗ, 1 ଆଉ 2 ଘରକୁ 4 ଭାଗ କରିଦେବା, 1 2 3, 3 4 ଭାଗ କରିଦେବା ଆଉ 3 ଭାଗରେ ଆମେ ଲେଖିବା, 3 ଭାଗ 1 2 3, ମାନେ ଏଇଟା ହେଇଗଲା ଆମର 1 ପୂର୍ଣ୍ଣ 3 ବିଭକ୍ତକ 4, ବା ୟାକୁ ଆମେ ଇ ନାଁ ଦେଇଦେବା। ୟାକୁ ଆମେ ଅତଏବ ଦେଇକି ଲେଖିପାରିବା ଇ ସୂଚକ ହେଉଛି 1 ପୂର୍ଣ୍ଣ 3 ବିଭକ୍ତକ 4। ଏବେ ଆମେ ଡବଲ I କରିବା, -5/6। ତାହେଲେ ୟାକୁ କ'ଣ, ଇଏ ଗୋଟିଏ ପ୍ରକୃତ ଭଗ୍ନ ସଂଖ୍ୟା ବା ଋଣାତ୍ମକ, ତାହେଲେ ଇଏ ରହିବ 0 ଆଉ -1 ଭିତରେ, ମାନେ ଏଇଠି ରହିବ ଆମର -5/6। ଏବେ ଆମେ ସଂଖ୍ୟା ରେଖାରେ ଦର୍ଶେଇବା ତାକୁ। ସଂଖ୍ୟା ରେଖା ଏଇଠି ଆମେ ଦେଲେ 0, ଏଠି -1, -2, ତାହେଲେ 5 ବିଭକ୍ତକ 6, 5 ବିଭକ୍ତକ 6, ମାନେ 0ରୁ -1 ଭିତରେ ରହିବ। ତାହେଲେ ୟାକୁ ଆମେ ଦେଇଦେଲେ ଏ ବି ସି। ଏବେ ଆମେ 0ରୁ 1 ୟାକୁ 6 ଭାଗ କରିଦେବା ଆଉ 5ରେ ଚିହ୍ନ ଦେବା। 6 ଭାଗ 1 2 3 4 5, 5ଟା ଗାର ଦେଲେ ଆମର 6 ଭାଗ ହେଇଗଲା। ତାପରେ 1 2 3 4 5, ଏଇଟା ଆମର ହେଇଗଲା -5 ବିଭକ୍ତକ 6। ୟାକୁ ଆମେ ନାଁ ଦେଇଦେବା ଡି, ଡି ନାମ ଦେଇଦେଲେ। ଆମେ ଏବେ ଏଇଠି ଲେଖିପାରିବା ଡି ସୂଚକ, ଡି ସୂଚକ ହେଉଛି -5 ବିଭକ୍ତକ 6। ଏବେ ଆମେ ଦେଖିବା ଟ୍ରିପଲ୍ I, 8 ବିଭକ୍ତକ 3। ୟାକୁ ଆମେ କରିବା ପ୍ରଥମେ ମିଶ୍ର ଭଗ୍ନ ସଂଖ୍ୟାରେ, 3 ଦୁଣେ 6, 8ରୁ 6 ଗଲେ 2, ମାନେ 2.2/3। ଏବେ ଆମେ ୟାକୁ ସଂଖ୍ୟା ରେଖାରେ ସ୍ଥାପନ କରିବା। ସଂଖ୍ୟା ରେଖା ଏଠି ଦେଲି 0, ଏଇଠି +1, +2, +3। 2 ପୂର୍ଣ୍ଣ କହିଛି, 2 ପୂର୍ଣ୍ଣ ମାନେ 1ରୁ 2 ଯାକେ 2ଟା ପୁରିଗଲା, ମାନେ 2ରୁ 2 ପୂର୍ଣ୍ଣ ମାନେ ଏଇଠୁ 2ରୁ 3 ଭାଗ କରିବା, 1 2 ସରି 1 2 3, 3 ଭାଗ ହେଇଗଲା। 2 ପୂର୍ଣ୍ଣ 2 ବିଭକ୍ତକ 3 କେଉଁଟା ହେବ? 1 2, ଏଇଟା ହେବ ଆମର, ଏଇଟା ଆମେ ନାଁ ଦେଇଦେଲେ ଏନ୍, ଆଉ ୟାକୁ ଆମେ ଏଇଠି ଲେଖିବା ଆମର ହେବ 2.2 ବିଭକ୍ତକ 3। ଏବେ ଆମେ ୟାକୁ ଲେଖିପାରିବା ଏନ୍ ସୂଚକ ହେଉଛି 2.2 ବିଭକ୍ତକ 3। ଏବେ ଆମେ ଦେଖିବା 2 ନମ୍ବର, -2/11, -5/11, -9/11କୁ ସଂଖ୍ୟା ରେଖାରେ ଦେଖାଅ। ତାହେଲେ ଆମେ ୟାକୁ ସଂଖ୍ୟା ରେଖାରେ ଦେଖେଇବା। ସଂଖ୍ୟା ରେଖାରେ ଦେଖେଇବାକୁ ହେଲେ ଆମକୁ 0, ଏଗୁଡ଼ିକ ସବୁ ପ୍ରକୃତ ଭଗ୍ନ ସଂଖ୍ୟା, ପ୍ରକୃତ ଭଗ୍ନ ସଂଖ୍ୟା ମାତ୍ର ଋଣାତ୍ମକ। ତାହେଲେ ଆମେ ୟାକୁ ଋଣାତ୍ମକ ପଟେ ଦେଖେଇବା। ଆମେ ପ୍ରଥମେ ସଂଖ୍ୟା ରେଖା ଟାଣିବା। ଏଇଟା ଆମର ହେଲା ଏ, ଏଇଟା ବି, ଏଇଟା 0, ଏଇଟା -1, ଏଇଟା 0, ଏଇଟା -1। ତାହେଲେ ଆମେ 11 ପ୍ରଥମେ ଏ -1 ଆଉ 0କୁ 11 ଭାଗ କରିଦେବା। 1 2 3 4 5 6 7 8 9 10, 10ଟା ଗାର ଦେଲେ ଆମର 11 ଭାଗ ହେଇଗଲା। ତାପରେ ଆମେ ଦେଖିବା -2, -2/11 କେଉଁଠି ହେବ? ଆମେ 2ଟା ଘର ଗଣିବା, ସେଇଟା ହେବ -2/11, 1 2, ଏଇଟା ହେଇଗଲା ଆମର -2/11। ୟାକୁ ଆମେ ସି ଦ୍ୱାରା ସୂଚେଇଲେ। ତାପରେ ଆମେ କ'ଣ ଅଛି? -5, -5/11। ତାହେଲେ -5, 5ଟା ଘର ଗଣିବା, 1 2 3 4 5, ଏଇଟା ହେଇଗଲା ଆମର -5/11। ୟାକୁ ଆମେ ନାଁ ଦେଲେ ଡି। ତାପରେ -9/11, ତାହେଲେ -9/11, 9ଟା ଘର ଗଣିବା, 1 2 3 4 5 6 7 8 9, ଏଇଟା ହେଇଗଲା ଆମର -9/11। ୟାକୁ ଆମେ ନାଁ ଦେଲେ ଇ।
ଏଠାରେ ସଂଖ୍ୟା ରେଖାରେ ସ୍ଥାପନ କଲେ, କିନ୍ତୁ ଯେହେତୁ ଏଗୁଡ଼ିକ ପ୍ରକୃତ ଭଗ୍ନ ସଂଖ୍ୟା ଋଣାତ୍ମକ ଅଛି, ସେଥିପାଇଁ 0 ଆଉ -1 ମଧ୍ୟରେ ରହିଲା। ଏବେ ଆମେ ଦେଖିବା ସିକୁ। ଆମେ ସି ସୂଚକ ଆମର ହେଲା -2/11, ଡି ସୂଚକ ହେଉଛି -5/11 ଆଉ ଇ ସୂଚକ ହେଲା ଆମର -9/11। ଏବେ ଆମେ ଦେଖିବା 3 ନମ୍ବର, 2 ଠାରୁ ସାନ ପାଞ୍ଚଟି ପରିମେୟ ସଂଖ୍ୟା। 3 ନମ୍ବର I, 3 number I କରିବା ପ୍ରଥମେ। ତାହେଲେ ଆମର 3 ନମ୍ବର I କହିଛି 2 ଠାରୁ ସାନ ପାଞ୍ଚଟି ପରିମେୟ ସଂଖ୍ୟା। 2 ଠାରୁ ସାନ ପାଞ୍ଚଟି ପରିମେୟ ସଂଖ୍ୟା। 2 ଠାରୁ ସାନ ପାଞ୍ଚଟି ପରିମେୟ ସଂଖ୍ୟା ମାନେ +2, +1, 0, -1, -2 ଏମିତି ବି ହେଇପାରିବ। ତାହେଲେ ଆମେ ଏବେ ଲେଖିବା, ଏଠି ଆମେ ଲେଖିବା ପ୍ରଥମେ +1, 2 ଠାରୁ ସାନ ମାନେ +1, ତାପରେ 1/2, ତାପରେ 0, ତାପରେ -1/2, ତାପରେ -1। ଆମେ ଲେଖିଲେ ପାଞ୍ଚଟି 2 ଠାରୁ ସାନ ପାଞ୍ଚଟି ପରିମେୟ ସଂଖ୍ୟା। 1 +1/2 ରହିବ ଆମର 1 ଆଉ +1 ଆଉ 0 ଭିତରେ, ଆଉ -1/2 ରହିବ ଆମର -1 ଆଉ 0 ଭିତରେ। ଆମର ଡବଲ I କହିଛି 3/5 ଓ 3 ବିଭକ୍ତକ 4 ମଧ୍ୟରେ 10ଟି ପରିମେୟ ସଂଖ୍ୟା। ତାହେଲେ ଆମେ କରିବା ଏବେ 3/5 ଆଉ 3 ବିଭକ୍ତକ 4 ମଧ୍ୟରେ 10ଟି ପରିମେୟ ସଂଖ୍ୟା। ତାହେଲେ ଆମେ ହର ସାଙ୍ଗରେ ହରକୁ ଆମେ 100 କରିଦେବା। ତ 5ରେ ଆମର କେତେ ଗୁଣନ କଲେ 100 ହେବ? 5ରେ 20 ଗୁଣନ କଲେ 20 ପଞ୍ଚା 100। ଏଠି ବି 20 କରିଦେବା, ହେଲେ 20 ତିରି 60 ଆଉ 20 ପଞ୍ଚା ହେଇଗଲା 100। ତାହେଲେ ଆମେ ଉପରେ ଯାହା କରିବା ତଳେ ବି ସେଇଆ ହିଁ ବାହାର କରିବା। ତାହେଲେ ଏଇଠି ବି 100 ବାହାର କରିବା ପାଇଁ ଆମକୁ 4ରେ କ'ଣ ଗୁଣନ କରିବାକୁ ପଡ଼ିବ? କେତେ 4ରେ କେତେ ଗୁଣନ କଲେ 100 ହେବ? 4ରେ 25 ଗୁଣନ କଲେ 100 ହେବ। ତ ତଳେ ଯାହା ଗୁଣନ କରିବା ଉପରେ ମଧ୍ୟ ସେହି ସଂଖ୍ୟାକୁ ଗୁଣନ କରିବା। 3ରେ ଆମେ ଗୁଣନ କଲେ 25, 25 ତିରି ହେଇଗଲା ଆମର 75, 25 ଚଉ ହେଇଗଲା 100, 25 ଚଉ ଆମର ହେଇଗଲା 100। ତା ଏବେ ଆମେ 60 ବିଭକ୍ତକ 100 ଆଉ 75 ବିଭକ୍ତକ 100 ମଧ୍ୟର ସଂଖ୍ୟା ଗୁଡ଼ିକୁ ଦେଖିବା। 75 ବିଭକ୍ତକ 100 ମଧ୍ୟରେ ଏଇସବୁ ସଂଖ୍ୟା ରହିବ। ଏଇଠୁ ଆମେ 10ଟି ପରିମେୟ ସଂଖ୍ୟା, ଯେକୌଣସି ବି 10ଟି ପରିମେୟ ସଂଖ୍ୟା ଆମେ ଲେଖିପାରିବା। ତାହେଲେ ମୁଁ ଏଇଠି 60 ବିଭକ୍ତକ 100ରୁ 75 ବିଭକ୍ତକ 100 ମଧ୍ୟରେ ଏଇସବୁ ସଂଖ୍ୟା ଲେଖିଲି। ଏବେ ଆମେ ଦେଖିବା 4 ନମ୍ବର, ମାଇନସ୍ 4 ନମ୍ବର I, -2/5 O 1/2ର ମଧ୍ୟବର୍ତ୍ତୀ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଏଠାରେ ମଧ୍ୟ ଆମେ ମାନେ ସେମିତି ହର ସହିତ ସମାନ ସଂଖ୍ୟାକୁ ହରିକି କରି ବାହାର କରିପାରିବା ବା 2 ସହିତ କରିକି କରିପାରିବା। ତାହେଲେ ଆମେ 5ରେ -2 ଆଉ 5, 5ରେ ଆମେ 4 ଗୁଣିବା, ଏଠି 4 ହେଲେ ଆମର ହେଇଗଲା 5 ଚଉ 20, 4 ଦୁଣେ 8, -8। ତାପରେ ଏଇଠି ମଧ୍ୟ ଆମେ ସେମିତି କରିବା। ଏଇଠି ଆମେ କରିବା 1 ଆଉ 2ରେ ଆମେ 10 ଗୁଣନ କଲେ ଆମର ହେଇଯିବ 10 ଦୁଣେ 20, ଆଉ ଏଇଠି ଗୁଣନ 10 କଲେ 10 ଏକେ 10 ବାହାରିଲା। ଏଇଠି -8 ବିଭକ୍ତକ 20, ଆଉ ଏପଟେ ବାହାରିଲା ଆମର 10 +10 ବିଭକ୍ତକ 20। ତାହେଲେ ଆମେ ଏଇଠି କେମିତି ଲେଖିପାରିବା? -7 ବିଭକ୍ତକ 20, -6 ବିଭକ୍ତକ 20, ଏମିତି କରି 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 ଆମେ ଏପଟେ କ'ଣ +9 ବିଭକ୍ତକ 20, 8 ବିଭକ୍ତକ 20, ଏଇଠି ମଝିରେ ସବୁ ରହିବ। ତାହେଲେ ପ୍ରଶ୍ନରେ ଆମର କ'ଣ କହିଛି? ପ୍ରଶ୍ନ ଆମର କହିଛି 10ଟି ପରିମେୟ ସଂଖ୍ୟା। ତାହେଲେ ଆପଣମାନଙ୍କ ଉପରେ ନିର୍ଭର କରେ ଆପଣମାନେ ଏ ଭିତରୁ କେଉଁ 10ଟି ପରିମେୟ ସଂଖ୍ୟା ଲେଖିପାରିବେ। ଏଇଠି ବହୁତ ଗୁଡ଼ିଏ ସଂଖ୍ୟା ରହିଲା। 2 ନମ୍ବର, -2 ଠାରୁ ବଡ଼ ପାଞ୍ଚଟି ପରିମେୟ ସଂଖ୍ୟା। ତାହେଲେ ଆମେ ଏଇଠି ଗୋଟେ ସଂଖ୍ୟା ରେଖା ଅଙ୍କନ କରିବା। ଏଇଠି ହେଇଗଲା ଆମର 0, -2 କହିଛି ମାନେ -1, -2, -1, 0, +1, +2, ମାନେ -2 ଠାରୁ ବଡ଼ ମାନେ ସବୁ -2 ଠାରୁ ଡାହାଣ ପଟକୁ ଯିବ। 2 ଠାରୁ ବଡ଼ ମାନେ -1, +1, -1/3, +1/3, +2, ଏଇସବୁ ଲେଖିଦେଲେ ବି ଚଳିବ।
କିନ୍ତୁ ଆମେ ପ୍ରକୃତ ଭଗ୍ନ ସଂଖ୍ୟାରେ ଲେଖିବା। -2 ବିଭକ୍ତକ 2, 1 ବିଭକ୍ତକ 2। ତାହେଲେ ଆମେ 1 ବିଭକ୍ତକ -1 ବିଭକ୍ତକ 2ରେ ଗୁଣିବା 2, 1 ଗୁଣନ 2 ଆଉ 2, 2 1 2, 2 2କୁ 2। ତାପରେ -2 ବିଭକ୍ତକ 2ରେ ଗୁଣିବା 2 ହେଲେ -2 2 ହେଲେ ଆମର ହେଇଯିବ। ଏଠି ଯଦି 2 ଗୁଣିବା ହେଲେ ଆମର ହେବ 2 ଦୁଣେ 4, -4 ବିଭକ୍ତକ 2। ତାହେଲେ ଆମେ ଏବେ 2 ବିଭକ୍ତକ 2 ଆଉ 4 ବିଭକ୍ତ -4 ବିଭକ୍ତକ 2ର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଗୁଡ଼ିକ ଲେଖିବା। ହେଲେ -4 ବିଭକ୍ତକ 2ର ପର କ'ଣ ହେବ? -3 ବିଭକ୍ତକ 2, -2 ବିଭକ୍ତକ 2, ତାପରେ -1 ବିଭକ୍ତକ 2, ତାପରେ 0, ତାପରେ +1 ବିଭକ୍ତକ 2, ତାପରେ +2 ବିଭକ୍ତକ 2। ଏବେ ଆମେ କରିବା 5 ନମ୍ବର, ନିମ୍ନ ପ୍ରଦତ୍ତ ସଂଖ୍ୟାମାନଙ୍କର ମଧ୍ୟରେ ଥିବା ପାଞ୍ଚଟି ଲେଖାଏଁ ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଏବେ ଆମେ 2/3 ଓ 4/5 ମଧ୍ୟରେ ପାଞ୍ଚଟି ପରିମେୟ ସଂଖ୍ୟା ବାହାର କରିବା। ତାହେଲେ ପାଞ୍ଚଟି ପରିମେୟ ସଂଖ୍ୟାକୁ ଆମେ x1, x2, x3, x4 ଓ x5 ନେଇକି ବାହାର କରିବା। ଷ୍ଟାର୍ଟ କରିବା। 1/2 into 2/3 plus 4/5। ସଂଖ୍ୟା ଦୁଇଟିକୁ ଯୋଗ କରିଦେବା। ପ୍ରଥମ ଶେଷ ସଂଖ୍ୟା ଦୁଇଟିକୁ ଯୋଗ କରିଦେବା, ପ୍ରଥମ ଦ୍ୱିତୀୟ ସଂଖ୍ୟା ଦୁଇଟିକୁ ଯୋଗ କରିଦେବା, 1/2ରେ ଗୁଣନ କରିଦେବା। ତାହେଲେ ଏଇଟା ହେବ ଆମର 1/2 ଇଣ୍ଟୁ 5 ତିରିକେ 15, 15ରେ 3କୁ ହରଣ କଲେ ଆମର 3 ପଞ୍ଚା 5, 5ରେ 2କୁ ଗୁଣନ କଲେ ହେଇଯିବ 10। ତାପରେ ଯୋଗ 5ରେ 15ରେ 5କୁ ହରଣ କଲେ ହେଇଯିବ ଆମର 3, 3 ଚଉ ହେଇଗଲା 12। ତାପରେ 1/2 ଇଣ୍ଟୁ 10 ଆଉ 12 ମିଶିଲେ ହେଇଗଲା ଆମର 22, 22/15। ତାପରେ ଆମର ଏଇଠି ହେଇଗଲା 22 ଏକେ 22 ଆଉ 15 ଦୁଣେ ହେଇଗଲା 30। ଏଇଟା ବାହାରିଲା ଆମର କେତେ? x1ଟା। ତାପରେ ଆମେ ବାହାର, ଏଇଟା କ'ଣ ହେଇଗଲା ହେଲେ ଏବେ 2/3 less than 22/30 less than 4/5। x2 ହେଇଗଲା ଆମର 2/3, sorry, 1/2 into 2/3 plus 22/30 ହେଲା। ତାପରେ ଆମେ ୟାକୁ କରିବା 1/2 ଇଣ୍ଟୁ 30 ଆଉ 3ର ଲସାଗୁ ହେଇଗଲା 30। ତାପରେ 30ରୁ 3କୁ ହରଣ କଲେ ହେଇଯିବ 10, 10 ଦୁଣେ 20, ପ୍ଲସ୍ 30 ଏକ 22କୁ 22। ତାପରେ ଆମର ହେଇଗଲା 1/2 ଇଣ୍ଟୁ 20 ଆଉ 22 ମିଶିଲେ ହେଇଗଲା ଆମର 42, 42/30, 42 ଏକେ 42, 30 ଦୁଣେ 60। ଏବେ ଆମେ ୟାକୁ ଲେଖିବା। କେମିତି ଲେଖିବା ୟାକୁ? 2/3 less than 42/60 less than 22/30 less than 4/5। ଏବେ ଆମେ ଏଇଠି ବାହାର କରିବା x3। x3 ବାହାର କରିବାକୁ ହେଲେ 1/2 into 2/3 plus 42/60 is equal to 1/2 into 60 ଆଉ 3ର ଲସାଗୁ ହେଇଗଲା ଆମର 60। ତାପରେ 60କୁ 3ରେ ହରଣ କଲେ ହେବ ଆମର 20, 20ରୁ 2କୁ ଗୁଣନ କଲେ ହେବ 40, 40 ଯୋଗ 42 ଇଣ୍ଟୁ 40 ଆଉ 42କୁ ଆମର ଯୋଗ କଲେ ହେଇଗଲା 82, 82/60 equal to 82 ଏକ 82, 60 ଦୁଣେ 120। ଏଇଟା ଆମେ ଏବେ କେମିତି ଲେଖିବା? ଆମେ ୟାକୁ ଲେଖିବା ଏବେ 2/3 less than 82/120 less than 42/60 less than 22/30 less than 4/5। ଏବେ ଆମେ ବାହାର କରିବା x4। x4 ଆମେ 22/30 ଆଉ 4/5କୁ ନେଇକି ବାହାର କରିବା। ତାହେଲେ ଆମେ ସେମିତି ଲେଖିବା 1/2 କ'ଣ କରିବା? 22/30 plus 4/5କୁ ଯୋଗ କରିବା, 1/2ରେ ଗୁଣନ କରିବା। ହେଲେ 1/2 ଗୁଣନ 30 ଆଉ 5ର ଆମେ ଲସାଗୁ ହେଇଗଲା 30। 30କୁ 30ରେ ହରଣ କଲେ ହେଲା 1, 1କୁ 22ରେ କଲେ ଗୁଣନ 22, ଯୋଗ 5କୁ 30ରେ କଲେ 5 30 6, 6 6 ଚଉ 6 ଚଉ 24। ତାପରେ ଆମର 1/2 ଇଣ୍ଟୁ 22 ଆଉ 24 ମିଶିଲେ ଆମର ହେଇଗଲା 46, 46 ବାଇ 30। ତାପରେ 46 ଏକେ 46, 30 ଦୁଣେ 60। ତାପରେ ଆମେ ୟାକୁ ସଜେଇକି ଲେଖିବା। ଏବେ ସଜେଇକି କେମିତି ଲେଖିବା? 2/3 ଲେସ୍ ଦେନ୍, ଏଇଟା ଯାହାର ମଧ୍ୟରେ ବାହାରିଲା ସେଇଠି ଲେଖିବା। ତାହେଲେ ଏଇଠି ଲେଖିବା ଆମେ 2/3, ତାପରେ 42 ବାଇ 120, ତାପରେ 42 ବାଇ 60, ତାପରେ 22 ବାଇ 30, ତାପରେ ବାହାରିଲା 46 ବାଇ 60, ତାପରେ ଆମର 4/5। ଏବେ ଆମେ ଏକ୍ସ ବାଇ 5 ବାହାର କରିବା। ଏକ୍ସ ବାଇ 5 ଆମେ ବାହାର କରିବା 1/2 ଇଣ୍ଟୁ ଏଇ ଦୁଇଟା ସଂଖ୍ୟାକୁ ନେଇକି ବାହାର କରିବା, 46 by 60 plus 4/5। ତାହେଲେ ଆମର କ'ଣ ହେବ? 1/2କୁ 1/2, 6 60, 60କୁ 5, ଏଇଟା 1, 46କୁ 46 ପ୍ଲସ୍ ଏଇଠି ହେଇଗଲା ଆମର 5ରେ କଲେ, 60କୁ 5ରେ ହରଣ କଲେ ହେଲା 12, ଆଉ 12 ଚଉ 48। ତାପରେ 1/2, 46 ଆଉ 48 ହେଇଗଲା ଆମର 94 ବାଇ 60। ଏଇଟା ହେଇଗଲା 94 ଏକେ 94 ଆଉ 6 60 ଦୁଣେ 120। ୟାକୁ ଆମେ ଏବେ ସଜେଇକି ଲେଖିବା। ସଜେଇକି ଲେଖିବା ହେଲେ କେମିତି ହେବ? 2/3 less than 82 by 120 less than 42 by 60 less than 22 by 30 less than 46 by 60 less than 94 by 120 less than 4 by 5। ଏବେ ଆମେ ଦୁଇ ନମ୍ବର ଡବଲ୍ I ଦେଖିବା, -3/2 ଓ 5/3 ମଧ୍ୟରେ। ତାହେଲେ ଆମେ ଏଇଠି କ'ଣ କରିବା? ହରକୁ ସମାନ କରିକି ଗୁଣିଦେବା। -3/2 is equal to କେତେ? -3 ଇଣ୍ଟୁ କରିବା 2ରେ, 2ରେ ଆମେ 3 ଇଣ୍ଟୁ କରିଦେବା, ଆଉ ହର ସାଙ୍ଗରେ ଯାହା କଲେ ଲବ ସାଙ୍ଗରେ ବି ସେଇଟା ହିଁ ଗୁଣନ କରିବା। ତାହେଲେ 3 କରିଦେବା। 3 3 ହେଇଗଲା ଆମର 9, -9, ଆଉ 3 ଦୁଣେ ହେଇଗଲା 6। ସେପରି 5/3ରେ ବି ଆମେ ସେମିତି କରିବା। 5/3ରେ ଆମେ କ'ଣ କରିବା? 5 ଆଉ 3, 3ରେ ଆମେ 2କୁ ଗୁଣନ କରିଦେବା, ଆଉ ଏଇଠି ବି 2କୁ ଗୁଣନ କରିବା। 5 ଦୁଣେ ହେଇଗଲା ଆମର 10, 3 ଦୁଣେ ହେଇଗଲା 6। ଆମେ ଏବେ -9/6 ଆଉ 10/6 ଭିତରେ ସଂଖ୍ୟା ଦେଖିବା କେତେ ବାହାରିଲେ। ଏଇଠି ବାହାରିବ -8/6, ତାପରେ -7/6, ଏମିତି କରି କରିକି ଏଇଠି କ'ଣ ହେଇଯିବ? ଏଇଠି ହେଇଯିବ ଆମର +9/6, +8/6, ଏମିତି କରିକି ଆମେ ବହୁତ ବହୁତ ଗୁଡ଼ିଏ ପାଇଗଲେ। ତାହେଲେ ଆମେ ଏଇଠାରୁ ପାଞ୍ଚଟି, ଯେକୌଣସି ପାଞ୍ଚଟି ପରିମେୟ ସଂଖ୍ୟାକୁ ଲେଖିପାରିବା। ତାହେଲେ ଆମେ ଏବେ ଦେଖିବା, ଅତଏବ ପାଞ୍ଚଟି ପରିମେୟ ସଂଖ୍ୟା, ପାଞ୍ଚଟି ପରିମେୟ ସଂଖ୍ୟା ଆମେ ଲେଖିଦେବା। ଯେକୌଣସି ମଧ୍ୟ ଆପଣମାନେ ଲେଖିପାରିବେ। 9/6, -8/6, ତାପରେ -7/6, ତାପରେ ସେପଟୁ ଆମେ ନେଇପାରିବା +8/6, +9/6।
ତାହେଲେ ଆମେମାନେ ଏଇଠି 1/4 ଆଉ 1/2 ମଧ୍ୟରେ ପାଞ୍ଚଟି ପରିମେୟ ସଂଖ୍ୟା ବାହାର କରିବା। ହେଲେ ଆମେ ୟାକୁ ନେଇଯିବା ଏବେ x1, x2, x3, x4 ଆଉ x5 ନେଇକି ବାହାର କରିବା। ତାହେଲେ ଆମେ ପ୍ରଥମେ x1 ବାହାର କରିବା। x1 is equal to 1/2 into 1/4 plus 1/2। ୟାକୁ ନେଇକି ବାହାର କରିବା। 1/2, 4 ଆଉ 2ର ଲସାଗୁ ହେଲା 4, 4 ଆଉ 2ର ଲସାଗୁ ହେଲା 4, 4 4କୁ 1, 1 1 1, ପ୍ଲସ୍ 2ରେ ହେଲେ 2 ଦୁଣେ 4, 2 1 2। ଏଇଟା ହେଇଗଲା ଆମର 1/2 ଇଣ୍ଟୁ 2 1 3, 3/4। ହେଲେ ଆମର ବାହାରିଲା ଏଇଠି 3 1 3, 4 ଦୁଣେ 8। ତାହେଲେ ଏଠି ଆମେମାନେ କେମିତି ଲେଖିବା? 1/4 less than 3/8 less than 1/2। ଏବେ ଆମେ ସେମିତି x2 ବାହାର କରିବା। x2 ଆମେ ଏଇ ଦୁଇଟା ସଂଖ୍ୟାକୁ ନେଇକି ବାହାର କରିବା। x2 ବାହାର କରିବା 1/2 into 1/4 plus 3/8। 8 ଆଉ 4ର ଲସାଗୁ ହେଇଗଲା 8, 8ରୁ 4କୁ ହରଣ କଲେ ହେଇଯିବ 2, 2 1 2 ହେଇଯିବ, 8 1 1 3 3। ତାପରେ 3 2, ସରି, ଏପଟେ 1/2 ଇଣ୍ଟୁ ହେଉଥିଲା। ତାପରେ 1/2 ଇଣ୍ଟୁ 3 2 5, 5 ବାଇ 8। ହେଲେ ଏଇଟା କ'ଣ ହେବ ଆମର? ଏଇଟା ଆମର ବାହାରିଲା 5 1 5, 8 ଦୁନେ 16। ତାହେଲେ ଆମେ ୟାକୁ କେମିତି ଲେଖିବା? 1 by 4 less than 5 by 16 less than 3 by 8 less than 1 by 2। ତାପରେ ଆମେ ଏବେ x3 ବାହାର କରିବା। x3 ବାହାର କରିବା ପାଇଁ ଆମେ ଏଇ ଦୁଇଟା ସଂଖ୍ୟାକୁ ନେବା। ତାହେଲେ ଏଇଟା କେମିତି ହେବ? 1 by 2 into 3 by 8 plus 1 by 2। 8 ଆଉ 2ର ଲସାଗୁ ହେଲା 8। 8କୁ 8ରେ ହରଣ କଲେ 1, 1 ତିରିକେ 3, ଯୋଗ 2ରେ କଲେ 2 4, 4 1 4। ତାପରେ 1 ବାଇ 2 ଇଣ୍ଟୁ 4 3 ହେଇଗଲା 7, 8କୁ 8। ତାହେଲେ ଏଇଠି ଆମର ବାହାରିଲା, 7 1 7, 8 ଦୁଣେ 16। ୟାକୁ ଆମେ ଲେଖିବା ଏବେ 1 by 4 less than 5 by 16 less than 3 by 8 less than 7 by 16 less than 1 by 2। X4 ବାହାର କରିବା। x4 ବାହାର କରିବା ଏଇ ଦୁଇଟା ସଂଖ୍ୟା ମଧ୍ୟରେ ହେଲେ 1 by 2 into 1 by 4 plus 5 by 16 is equal to 1 by 2। 14 ଆଉ 16ର ଲସାଗୁ ହେଲା 16। 16କୁ 4 କଲେ 4 ଚଉ 16, 4 1 4, ପ୍ଲସ୍ 16, 5କୁ 5 is equal to 1 by 2 into 5 4 9 by 16 is equal to 9 1 9, 16 ଦୁଣେ 32। ଆମେ ୟାକୁ କେମିତି ସଜେଇକି ଲେଖିବା? ଆମେ ଯେମିତି ଲେଖିଥିଲେ ସେମିତି ଲେଖିବା। ଏଠି ଲେଖିବା 1 by 4 less than, ଏଇଠି ରହିବ ଏବେ 19 by 16 less than 5 by 16 less than 3 by 8 less than 7 by 16 less than 1 by 2। ସେ ମୋର ହେଇଯିବ 7 by 16 plus 1 by 2। ଏଇ ଦୁଇଟାକୁ ନେଇକି ଆମେ ଏବେ କରିବା। ତାହେଲେ ଏଇଟା ହେଇଯିବ 1 by 2 into 16 ଆଉ 2ର ଲସାଗୁ କେତେ ହେବ? 16 ଆଉ 2ର ଲସାଗୁ ହେଇଗଲା ଆମର 16। 16କୁ 16ରେ ହରଣ କଲେ ହେଲା 1, 1 ସତା 7, ଆଉ 2କୁ କଲା 8, 2 ଅଷ୍ଟେ 16, 8 ବାହାରିଲା ଭାଗଫଳ, ଆଉ 8କୁ 1ରେ ଗୁଣନ କଲେ ହେଇଯିବ 8। ତାପରେ ଏଇଟା କ'ଣ ହେବ? 1 ବାଇ 2 ଇଣ୍ଟୁ 8 7 କେତେ? 8 7 15, 15 ବାଇ 16। ହେଲେ ଏଇଟା ଆମର ହେଇଗଲା 15 1 15, 16 ଦୁଣେ 32। 1 by 4 less than 9 by 16 less than 5 by 16 less than 3 by 8 less than 7 by 16। ତାପରେ ଏଠି ରହିବ ଆମର 15 by 32 less than 1 by 2। ତାହେଲେ ଆମର ଏଇଟା ହେଇଗଲା ଆମର 3 ନମ୍ବର ପାଞ୍ଚଟି ଯେଉଁ ପରିମେୟ ସଂଖ୍ୟା। ଦେଖିବା 6 ନମ୍ବର, ନିମ୍ନ ସଂଖ୍ୟା ଯୋଡ଼ି ଗୁଡ଼ିକରେ ଥିବା ବଡ଼ ସଂଖ୍ୟାଟିକୁ ସ୍ଥିର କର। କ'ଣ କରିବା? 2 ବାଇ 3 ଓ 5 ବାଇ 7କୁ କରିବା ଆଇଟା। ତାହେଲେ ଆମେ ପ୍ରଥମେ 3 ଓ 7ର ଲସାଗୁ ନେଇଯିବା। 3 ଓ 7ର ଲସାଗୁ ହେଲା କେତେ? 21। ତାହେଲେ ଆମେ ଯେମିତି ଆମର ଭାଗଫଳର ହରଟା, ମାନେ ଯେଉଁ ଫଳଟା ବାହାରିବ ତା'ର ହରଟା ଯେମିତି 21 ହେବ, ସେମିତି ଆମେ କରିବାକୁ ଚେଷ୍ଟା କରିବା। ହେଲେ 2 ବାଇ 3କୁ ପ୍ରଥମେ କରିବା। 2 ବାଇ 3କୁ କଲେ 3ରେ କେତେ ଗୁଣନ କଲେ ଆମର 21 ହେବ? 3ରେ 7 ଗୁଣନ କଲେ। ତାହେଲେ ଯଦି ଆମେ ହରରେ 7 ଗୁଣନ କଲା, ତାହେଲେ ଲବରେ ବି ଆମେ 7 ଗୁଣନ କରିବା। ହେଲେ ହେଇଗଲା ଆମର 7 ଦୁଣେ 14, 7 ତିରି 21। ସେମିତି ଆମେ 5 ବାଇ 7କୁ କରିବା। 5 ବାଇ 7କୁ କଲେ ଆମେ ଦେଖିବା ଏବେ 5ରେ ଆଉ 7ରେ କ'ଣ ଗୁଣନ କଲେ 21 ହେବ? 7ରେ ଆମେ 3 ଗୁଣନ କଲେ 21 ହେବ। 7ରେ ଆମେ 3 ଗୁଣନ କଲେ 21 ହେବ। ଯଦି 7ରେ ଆମେ ହରରେ ଯଦି ଆମେ 3 ଗୁଣନ କଲେ, ଲବରେ ବି 3 ଗୁଣନ କରିବା। ହେଲେ 5 ତିରି ଆମର ହେଇଗଲା 15, 7 ତିରି ହେଇଗଲା 21। ତାହେଲେ ଆମର କେଉଁଟା ବଡ଼ ହେଲା? 14 ବାଇ 21 ବଡ଼ ହେଲା କି 15 ବାଇ 21? 15 ବାଇ 21 ବଡ଼ ହେଲା। 15 ବାଇ 21 ଯେହେତୁ ବଡ଼ ହେଲା, ମାନେ 5 ବାଇ 7 ହିଁ ବଡ଼। 2 ବିଭକ୍ତକ 3 ଠାରୁ 5 ବିଭକ୍ତକ 7 ବଡ଼
ଅଛି। 2 ନମ୍ବର ହେଇଗଲା 3 ବାଇ 4 ଓ 7 ବାଇ 9। ତାହେଲେ 3 ବାଇ ପ୍ରଥମେ କ'ଣ କରିବା? ସେମିତି ହିଁ କରିବା। 4 ଆଉ 9ର ଲସାଗୁ ନେଇଯିବା। ତାହେଲେ 4 ଓ 9ର ଲସାଗୁ ହେଲା କେତେ? 9 ଚଉ ବା 4 ନୂଆ କେତେ? 4 ନୂଆ 36, 36। ତାହେଲେ ଏବେ ଆମେ କରିବା 3 ବାଇ 4, ସରି, 3 ବିଭକ୍ତକ 4। 3 ବିଭକ୍ତକ 4 ମାନେ 4ରେ କେତେ ଗୁଣନ କଲେ 36 ହେବ? 9। 9 9 ତିରି ହେଇଗଲା ଆମର 27, 9 ଚଉ ହେଇଗଲା 36। ସେମିତି ଏବେ 7 ବାଇ 7 ବିଭକ୍ତକ 9କୁ କରିବା। 7 ବିଭକ୍ତକୁ 9କୁ କଲେ 9ରେ କେତେ ଗୁଣନ କଲେ 36 ହେବ? 4। 7ରେ ଗୁଣନ କରିବା ସେମିତି 4 ହେଲେ 7 ଚଉ କେତେ? 7 ଚଉ ହେଇଗଲା ଆମର 28, 28 ବିଭକ୍ତକ 9 ଚଉ ହେଇଗଲା 36। 27 ବାଇ 36ରୁ 28 ବାଇ 36 ବଡ଼ ମାନେ କ'ଣ, କେମିତି ଲେଖିବା ଆମେ? 27 ବାଇ 36 ଠାରୁ 28 ବାଇ 36 ବଡ଼ ମାନେ କେମିତି ହେବ ଏଇଟା? 3 ବାଇ 4 ଠାରୁ 7 ବାଇ 9 ବଡ଼। 3 ବିଭକ୍ତକ 7 ଓ 4 ବିଭକ୍ତକ 11ର ଲସ୍ ବାହାର କରିବା। ତାପରେ ହେଲେ ସେମିତି ଆମେ ପୂର୍ବ ପରି କରିବା। 7 ଓ 11ର ଲସାଗୁ, 7 ଓ 11ର ଲସାଗୁ ହେଲା ଆମର କେତେ? 11 ସତା ହେଇଗଲା ଆମର 77। ତାହେଲେ ଏବେ ସେମିତି କରିବା, 3 ବାଇ 7ର ପ୍ରଥମେ ବାହାର କରିବା। ତାହେଲେ 7ରେ ଆମର କେତେ ଗୁଣନ କଲେ 77 ହେବ? 11। ହେଲେ 3ରେ ବି ଆମେ ସେଇ 11କୁ ଗୁଣନ କରିବା। ହେଲେ ଆମର ହେଇଗଲା 11 ତିରିକେ 33, 11 ସତା ହେଇଗଲା 77। ସେମିତି ଆମେ 4 ବାଇ 5ର ବାହାର, 4 ବାଇ 11ର ବାହାର କରିବା। 4 ବାଇ 11ର ବାହାର କଲେ 11ରେ କେତେ ଗୁଣନ କଲେ ଆମର 77 ହେବ? 11ରେ 7 ଗୁଣନ କଲେ, ତାହେଲେ 4ରେ ମଧ୍ୟ ଆମେ 7 ଗୁଣନ କରିବା। ହେଲେ 7 ଚଉ ହେଇଗଲା ଆମର 28 ଆଉ 11 ସତା ହେଇଗଲା 77। ଏଇ ଦୁଇଟା ଭିତରୁ କେଉଁଟା ବଡ଼? 33 ବାଇ 77 ବଡ଼। ତାହେଲେ ଆମେ ୟାକୁ ଲେଖିପାରିବା 33 ବାଇ 77ରୁ 28 by 77। 3 by 7 greater than 4 by 11। ଆମର ପରିମେୟ ସଂଖ୍ୟାର ଅନୁଶୀଳନୀ 2 ବିଟି ସରିଲା। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଧନ୍ୟବାଦ।